ବିଦ୍ୟାଳୟ ବାଣୀବିହାର ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା ପରେ କୁଳପତିଙ୍କ ଅଫିସ ଘେରିଲେ ପୂର୍ବତନ ଛାତ୍ର। କହିଲେ, ଆମେ ଅଣଛାତ୍ର ନୁହେଁ, ପୂର୍ବତନ ଛାତ୍ର। ବସ୍ତି ଓ କ୍ୱାର୍ଟର୍ସ ଖାଲି କରିବାକୁ ଦାବି କଲେ। ଜଳୁଛି ନେପାଳ, ପରିସ୍ଥିତି ଅଣାୟତ୍ତ। ନେପାଳ ପ୍ରଧାନମନ୍ତ୍ରୀଙ୍କ ଘର ଜାଳିଦେଲେ ବିକ୍ଷୋଭକାରୀ। ଓଲି ଦେଶ ଛାଡ଼ି ଦୁବାଇ ପଳାଇବେ ବୋଲି ଚର୍ଚ୍ଚା। ରାଷ୍ଟ୍ରପତିଙ୍କ ନିଜ ବାସଭବନକୁ କବ୍ଜାକୁ ନେଲେ। କର୍ଫ୍ୟୁ ଅମାନ୍ୟ କରି ରାଜରାସ୍ତାରେ ବିକ୍ଷୋଭକାରୀଙ୍କ ଜଳାପୋଡ଼ା, ଭଙ୍ଗାରୁଜା ଜାରି। ପୁଣି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। ବ୍ରିକ୍ସ ଦେଶକୁ କହିଲେ ରକ୍ତ ପିପାସୁ। ରୁଷ ଠାରୁ ତେଲ କିଣା କଥା ଦୋହରାଇଲେ। ଗ୍ରେଟ୍ ବାଣିଜ୍ୟ ଡିଲ୍ ସହ ଯୋଡ଼ି ହେଉ ଇଣ୍ଡିଆ, ନଚେତ୍ ଆଦୌ ଲାଭଜନକ ହେବନି। ବେଲଗାମ ସୁନା ଦର ସର୍ବୋଚ୍ଚ ସ୍ତରରେ ଦର। ପାର୍ବଣ ଋତୁ ସମୟରେ ପୁଣି ବଢ଼ିଲା ରେଟ୍। 22 କ୍ୟାରେଟ୍ 10 ଗ୍ରାମ ପିଛା 1,01,100, 24 କ୍ୟାରେଟ୍ ଛୁଇଁଲା 1,10,290। ସବାଡ଼ ହେବେ ନିଶା ମାଫିଆ। ଲେଡି ଗଞ୍ଜେଇ ବେପାରୀଙ୍କ ଘରେ ଚାଲିଲା ବୁଲଡୋଜର। ସାବିତ୍ରୀ ବେହେରା ଘର ଭାଙ୍ଗିଲା ନୟାପଲ୍ଲୀ ଥାନା ପୋଲିସ। ଏବଂ ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସାମିଲ ହେଇ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ।